ପୌଷ ଶୁକ୍ଳ ଦଶମୀ ଦିନ ଶାମ୍ବ ଦଶମୀ ପାଳନ କରାଯାଏ। ବର୍ଷର 12 ମାସ ଯାକ ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିଲେ ମଧ୍ୟ ମୁଖ୍ୟତଃ ଶ୍ରାବଣ ଅମାବାସ୍ୟା ଚିତାଲାଗିଠାରୁ ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳିତ ହୋଇଥାଏ। ଶାମ୍ବ ଦଶମୀ ହେଉଛି ଶେଷ ପର୍ବ।
ଦ୍ୱିସନ୍ଧ୍ୟେ ତପନୋଦये ସ୍ତୌତି ମାଂ ପ୍ରଣतो ଭୂତ୍वा ସର୍ବପାପୈः ପ୍ରମୁଚ୍ୟତେ କାୟିକଂ ମାନସଂ ବାପି କର୍ମଜଂ।
ଶାମ୍ବ ଦଶମୀକୁ ଚାନ୍ଦ୍ରମାନ ବର୍ଷର ଶେଷ ପର୍ବ କହିବାର ତାତ୍ପର୍ଯ୍ୟ ହେଉଛି କି ଏହାପରେ ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ପ୍ରାୟ 6 ମାସ ପର୍ଯ୍ୟନ୍ତ ଆଉ ଏତେ ପିଠାପଣାର ପର୍ବ ପଡ଼େ ନାହିଁ। ଓଡ଼ିଆଙ୍କ ସୁସ୍ୱାଦୁ, ସୁମିଷ୍ଟ, ତୃପ୍ତିକର ଖାଦ୍ୟ ପ୍ରସ୍ତୁତି ଦକ୍ଷତାର ଅସଲ ନିଦର୍ଶନ କଥା ଅଛି, ଶାମ୍ବ ଦଶମୀରେ ମଣିଷ ଗୋଟିଏକୁ ପିଠା ଗୋଟିଏ।
ଏଇ ଶାମ୍ବ ଦଶମୀ ଏ ସୂର୍ଯ୍ୟ ଶାମ୍ବଙ୍କର ରୋଗାପନୟନ ପାଇଁ ପ୍ରାୟ ପ୍ରତି ଘରେ ଘରେ ତାକୁ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସୂର୍ଯ୍ୟ ଏଇ ପୂଜା କୋଣାର୍କ ଅର୍କ କ୍ଷେତ୍ରରେ ଆକୁ ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି ଏଇ କୁଷ୍ଠ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ଯେହେତୁ ସିଏ ମୁକ୍ତି ଲାଭ କରିଥିଲେ, ତେଣୁ ସେଇ ଇଏରେ ସେଇ କ୍ରମରେ ଆମର ପ୍ରାୟ ଘରେ ଘରେ ରୋଗ ଶୋକ ଏସବୁ ତାପନ ପାଇଁ ଆମର ଶାମ୍ବ ଦଶମୀ ପାଳନ କରାଯାଏ। ଆଜିର ଦିନରେ ଘରେ ଗୃହିଣୀମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ବିଭିନ୍ନ ପବିତ୍ରତା ଇଏ କରି ସୂର୍ଯ୍ୟଙ୍କର ଉଦୟ ପୂଜା, ମଧ୍ୟାହ୍ନ ପୂଜା ଏବଂ ସାନ୍ଧ୍ୟ ପୂଜା, এই ତିନି ପ୍ରକାର ପୂଜା ଶାମ୍ବ ଦଶମୀରେ ହୁଏ। ଆକୁ କିଛି ଜାଗାରେ ସମ୍ବର ଦଶମୀ ମଧ୍ୟ କହନ୍ତି। ସମ୍ବର ଦଶମୀ ଯାହା ହେଉଛି ଗୋଟେ ବ୍ରତ, କିନ୍ତୁ ଶାମ୍ବ ଦଶମୀରେ ହେଉଛି ସୂର୍ଯ୍ୟ ପୂଜା।
କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏ ସମୟ ପନିପରିବାର ପ୍ରାଚୁର୍ଯ୍ୟର ସମୟ। ବିଭିନ୍ନ ପନିପରିବାରେ ଏ ପର୍ବରେ ଯେଉଁ ତରକାରୀ ପ୍ରସ୍ତୁତ ହୁଏ, ତାକୁ ଘଡ଼ଘଡ଼ା ତିଅଣ କୁହାଯାଏ। ଏହି ପର୍ବର ମୁଖ୍ୟ ହେଉଛି ଏହି ଘାଣ୍ଟ ତରକାରୀ ଘଡ଼ଘଡ଼ା ତିଅଣ। ନାରୀମାନେ ନିଜ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଶାମ୍ବ ଦଶମୀ ପର୍ବ ନିଷ୍ଠାର ସହ ପାଳନ କରନ୍ତି।
ଏକବିଂଶତି ରୀତ୍ୟସि ସ୍ତବ ଇଷ୍ଟଃ ସଦା ମମ ଶରୀର ଆରୋଗ୍ୟ କୃତ୍ୟୈ ଚ କୃତ୍ୟୈବ ଧନବୃଦ୍ଧି ଯଶସ୍କରଃ ସ୍ତବରାଜ ଇତି ଖ୍ୟାତ ଶ୍ରୀଷୁ ଲୋକେଷୁ।
ଏହି ପର୍ବର ବିଶେଷତ୍ୱ ହେଉଛି ସୂର୍ଯ୍ୟଙ୍କର ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାର ଧୂପ ବା ପୂଜା ଅନୁଷ୍ଠିତ ହୋଇଥାଏ। ଅରୁଣୋଦୟ ସମୟରେ ପ୍ରଥମ ଧୂପ ହୁଏ। ଏଥିରେ ଫଳମୂଳ ଓ ମିଷ୍ଟାନ୍ନ ଇତ୍ୟାଦି ନୈବେଦ୍ୟ ବାଢ଼ନ୍ତି। ମଧ୍ୟାହ୍ନରେ ମଧ୍ୟାହ୍ନ ସୂର୍ଯ୍ୟ ତେଜୋଦୀପ୍ତ ଭାସ୍କରଙ୍କୁ ଦ୍ୱିତୀୟ ଧୂପ ଦିଆଯାଏ। ଏହା ଶାମ୍ବ ଦଶମୀର ମୁଖ୍ୟ ଧୂପ। ଏଥିରେ ଗଇଁଠା, ଅଟକାଳି, ବିଭିନ୍ନ ପ୍ରକାରର ପିଠା, ଖେଚୁଡ଼ି, ଘଡ଼ଘଡ଼ା ତିଅଣ ଆଦି ଭୋଗ ହୁଏ। ଶେଷ ଧୂପ ବା ତୃତୀୟ ଧୂପ ହେଉଛି ସନ୍ଧ୍ୟା ସମୟରେ ଅସ୍ତାଚଳଗାମୀ ସୂର୍ଯ୍ୟଦେବଙ୍କ ନିମିତ୍ତ। ଏହି ଧୂପରେ ମଧ୍ୟ ଏଣ୍ଡୁରି, କାକରା, ମାଲପୁଆ, ଗଜା ଆଦି ନୈବେଦ୍ୟ ଅର୍ପଣ କରାଯାଇଥାଏ। ଶାମ୍ବ ନାମାନୁସାରେ ଏହି ଦଶମୀକୁ ଶାମ୍ବ ଦଶମୀ, ଗାଁ ଗହଳରେ ସମ୍ବର ଦଶମୀ ବୋଲି କୁହାଯାଏ।
ଶାମ୍ବ ଯେତେବେଳେ ନିବୃତ୍ତ କକ୍ଷ ଭିତରେ ପ୍ରବେଶ କରିଯାଇଛନ୍ତି, ଶ୍ରୀକୃଷ୍ଣଙ୍କ ସହିତ ସତ୍ୟଭାମା ଏକାନ୍ତ ଅବସ୍ଥାରେ ଯେତେବେଳେ ଅବସ୍ଥାନ କରିଛନ୍ତି, ସେତିକିବେଳେ ଶ୍ରୀକୃଷ୍ଣ ଅଭିଶାପ ଦେଇଛନ୍ତି ଶାମ୍ବଙ୍କୁ, ଯାହାର ପ୍ରତିଫଳନ ସ୍ୱରୂପ ଶାମ୍ବଙ୍କର ଶରୀରରେ କୁଷ୍ଠରୋଗ ବ୍ୟାଧି ହୋଇଯାଇଛି। ଏ ବ୍ୟାଧିର ଉପଶମ ପାଇଁ ବା ନିରାକରଣ ପାଇଁ ବା ଆରୋଗ୍ୟତା ପାଇଁ ସେ ଆସିକରି ଭାରତବର୍ଷର ପୂର୍ବ ଉପକୂଳରେ ଉତ୍କଳ ଭୂମିରେ ଯେଉଁ ଅଛି କ୍ଷେତ୍ର ରହିଛି ଅର୍କକ୍ଷେତ୍ର କୋଣାର୍କ, ସେଠାରେ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିଛନ୍ତି ଏବଂ ଏହି ଉପାସନା ଦ୍ୱାରା ସେ ଶରୀର ତାଙ୍କର ରୋଗରୁ ଆରୋଗ୍ୟ ପ୍ରାପ୍ତି ହୋଇଛନ୍ତି, ଯାହାର ନିଦର୍ଶନ ସ୍ୱରୂପ ଆଜିର ଦିନରେ ଅର୍ଥାତ୍ ଶାମ୍ବ ଦଶମୀ, ଶାମ୍ବ ଯେହେତୁ ପୂଜା କରିକିରି ସୂର୍ଯ୍ୟନାରାୟଣକୁ ଆରୋଗ୍ୟତା ପ୍ରାପ୍ତ ହୋଇଥିଲେ, ତେଣୁ ଆଜି ଦିନରେ ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିବେ, ସୂର୍ଯ୍ୟଙ୍କ ନିମିତ୍ତ ବିଭିନ୍ନ ପ୍ରକାର ଘୃତପାକ, ପିଷ୍ଟକ ଇତ୍ୟାଦି ପ୍ରସ୍ତୁତ କରି ଅତି ପ୍ରତ୍ୟୁଷରୁ ସୂର୍ଯ୍ୟୋଦୟ ସମୟରେ ତାଙ୍କୁ ଉପାସନା କରି ନୈବେଦ୍ୟ ପ୍ରଦାନ କରିବେ, ସେମାନଙ୍କର ମଧ୍ୟ ସନ୍ତାନ ସନ୍ତତି ମାନେ ଏବଂ ସେମାନେ ସ୍ୱୟଂ ମଧ୍ୟ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ନିରୋଗତା ପ୍ରାପ୍ତ ହେବେ। ତେଣୁ ସେ ବିଶ୍ୱାସକୁ ପାଥେୟ କରି ଆଜି ଦିନ ହେଉଛି ଶାମ୍ବ ଦଶମୀ।
କଥିତ ଅଛି, ଶ୍ରୀକୃଷ୍ଣଙ୍କ ସବୁ ପୁତ୍ର ମଧ୍ୟରେ ଜାମ୍ବବତୀ ଗର୍ଭଜାତ ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ। କୌଣସି କାରଣରୁ ଶ୍ରୀକୃଷ୍ଣ ଶାମ୍ବକୁ କୁଷ୍ଠ ରୋଗ ହେବା ନିମନ୍ତେ ଅଭିଶାପ ଦେଇଥିଲେ। ଶ୍ରୀକୃଷ୍ଣ ପୁତ୍ରକୁ ଅଭିଶାପ ଦେଇ ଅନୁତପ୍ତ ହୋଇ ଦୁର୍ବାସାଙ୍କୁ ପୁତ୍ର ଶାମ୍ବର କୁଷ୍ଠ ମୁକ୍ତି ଉପାୟ ପଚାରିବାରୁ ଦୁର୍ବାସା ଅର୍କକ୍ଷେତ୍ର କୋଣାର୍କ କଥା କହି ଶାମ୍ବକୁ ସେ କ୍ଷେତ୍ରରେ ସୂର୍ଯ୍ୟପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦେବର୍ଷି ନାରଦଙ୍କ ସହ ଶାମ୍ବ ପୁଣ୍ୟଧାମ ଚନ୍ଦ୍ରଭାଗା ତୀରରେ ପ୍ରବେଶ କଲେ। ସେହିଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ସେହିଠାରେ ସେ ସୂର୍ଯ୍ୟଙ୍କ ପୂଜା ଆରାଧନା କଲେ। ସୂର୍ଯ୍ୟଙ୍କୁ ଚାହିଁ ଚାହିଁ ତପସ୍ୟା କଲେ। ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରି ସୂର୍ଯ୍ୟ ନାରାୟଣଙ୍କର ଏକ ମଣି ବିଗ୍ରହ ପାଇଥିଲେ। ସୂର୍ଯ୍ୟ ହିଁ ଭଗବାନ ନାରାୟଣଙ୍କ ସ୍ୱରୂପ। ତାଙ୍କରି ଆଶୀର୍ବାଦ ବଳରେ ଶାମ୍ବ ଦୁରାରୋଗ୍ୟ ବ୍ୟାଧିରୁ ଦୂର ହୋଇ ସୁନ୍ଦର ଶରୀର ଲାଭ କରିଥିଲେ। ଏହି ଦିନଟି ଥିଲା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଶାମ୍ବ କୁଷ୍ଠରୋଗରୁ ମୁକ୍ତିଲାଭ ପାଇଁ ସମଗ୍ର କଳିଙ୍ଗରେ ସୂର୍ଯ୍ୟପୂଜା ବିଧିର ପ୍ରଚାର କରାଇଲେ। ପ୍ରଥମେ ସେ ଚନ୍ଦ୍ରଭାଗା ନଦୀ କୂଳରେ ଏକ ମନ୍ଦିର ତିଆରି କରାଇ ପୌଷ ଶୁକ୍ଳ ଦଶମୀ ତିଥିରେ ମର୍ତ୍ତ୍ୟଲୋକରେ ସୂର୍ଯ୍ୟମୂର୍ତ୍ତି ପୂଜାର ପ୍ରଥା ପ୍ରଚଳିତ କରାଇଥିଲେ। ଆମ ଦେଶରେ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ବ୍ରତ ପାଳନ ଓ ପୂଜାର ପ୍ରଚଳନ ରହିଛି। ଶାମ୍ବ ବାଲୁକାରେ ସୂର୍ଯ୍ୟମୂର୍ତ୍ତି ଗଠନ କଲେ। ବିବିଧ ପୁଷ୍ପ, ଧୂପ, ଦୀପ, ଚନ୍ଦନ ଇତ୍ୟାଦିରେ ଷୋଡ଼ଶ ଉପଚାର କରିଥିଲେ। ଆମ ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।